ଦର୍ଶକଙ୍କ ପ୍ରଶଂସା ସାଉଁଟିଲା ‘ମନ୍ତ୍ର ମୁଗ୍ଧ’ ଟିଜର। ଫିଲ୍ମର ଟିଜରକୁ ଖୁବ୍ ପସନ୍ଦ କଲେ ଦର୍ଶକ। ପ୍ରେକ୍ଷାଳୟରେ ରିଲିଜ୍ ପୂର୍ବରୁ ମନ ଜିଣିନେଲା ‘ମନ୍ତ୍ର ମୁଗ୍ଧ’। ଖୋଲା ଆକାଶ ତଳେ ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧର ଟିଜର ରିଲିଜ୍ ହୋଇଛି। ଭୁବନେଶ୍ୱରର ବୁଦ୍ଧ ଜୟନ୍ତୀ ପାର୍କରେ ଏଲଇଡି ଡ୍ରୋନ୍ ପ୍ରଦର୍ଶନୀ ଜରିଆରେ ଫିଲ୍ମର ଟିଜରକୁ ରିଲିଜ୍ କରିଛନ୍ତି ‘ମନ୍ତ୍ର ମୁଗ୍ଧ’ ଟିମ୍। ଅଲିଉଡ୍ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଟିଜର ରିଲିଜ୍ ହୋଇଥିବା ବେଳେ ଫିଲ୍ମର ଟିଜରଟି ସତରେ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିପାରିଛି। ଫିଲ୍ମର କାହାଣୀକୁ ନେଇ ଏମିତି କିଛି କହିଛନ୍ତି ନିର୍ଦ୍ଦେଶକ ଓ ପ୍ରଯୋଜକ।
ହରର କମେଡିଟା। ଆଉ ଆଜି ଯେମିତି ଆମେ ଆନାଉନ୍ସ କଲୁ ଟିଜରଟା, ଦେଖିଥିବେ ଗୋଟେ ନୂଆ ପ୍ରମୋସନାଲ ଜିନିଷ ଆମେ କଲୁ। ଆକାଶରେ ଏଲଇଡିକୁ ଉପରକୁ ଉଠେଇକି ଡ୍ରୋନ୍ରେ ଦେଖେଇଲୁ, ଜଷ୍ଟ କାହିଁକିନା ଆମକୁ ରିଲିଜ୍ ଡେଟ୍ଟା ମେନସନ୍ କରିବାର ଥିଲା। ଆକ୍ଚୁଆଲି ବହୁତ ଦିନ ହେଇଯାଇଥିଲା, ଆମେ ମାନେ ପୋଷ୍ଟ ପ୍ରଡକ୍ସନ୍ ଆମର ଚାଲିଥିଲା। ଗୋଟେ ବହୁତ ମାନେ ବଡ଼ ସିନେମା ଆମ ପାଇଁକି। ଆଉ ମୁଁ ଆଶା କରୁଛି ଯେମିତି ମାନେ କର୍ମ ହେଲା କି ଗ୍ୟାଙ୍ଗସ୍ ଅଫ୍ ପୁରୀ, ପ୍ରତୀକ୍ଷା, ଲୋକମାନେ ଯେତେ ଆପ୍ରିସିଏଟ୍ କରିଛନ୍ତି, ଏଇଥିରେ ଆମେ ବହୁତ ଚେଷ୍ଟା କରୁଛୁ ନେକ୍ସଟ ଲେଭେଲ୍ ଯିବା ପାଇଁକି କର୍ମ ପରେ। ତ ଆଶା କରୁଛୁ ଲୋକମାନେ 1 ମେକୁ ଆସନ୍ତୁ ଆଉ ସିନେମା।
ପ୍ରାୟ 40 ମିନିଟ୍ ଧରି ଚାଲିଥିଲା ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଡ୍ରୋନ୍ ସାହାଯ୍ୟରେ ଭିଜୁଆଲ ସିକ୍ୱେନ୍ସ ଦର୍ଶକଙ୍କୁ ସିନେମାରେ କିଛି ସମୟ ପାଇଁ ହଜାଇ ଦେଇଥିଲା। ଜାତୀୟ ପୁରସ୍କାର ବିଜେତା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଏହି ଫିଲ୍ମଟି ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଚଳଚ୍ଚିତ୍ରଟି ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଛି। ବର୍ଷା ପଟ୍ଟନାୟକ ଫିଲ୍ମ ମନ୍ତ୍ରମୁଗ୍ଧର ପ୍ରଯୋଜନାରେ ରହିଛନ୍ତି। ଏହି ସିନେମାରେ ସନୋଜ କୁମାର, ଭୂମିକା ଦାସ, ସୂର୍ଯ୍ୟମୟୀ ମହାପାତ୍ର ଏବଂ ଦୀପନିତ ଦାସ ମହାପାତ୍ରଙ୍କ ଭଳି ଅନେକ ଦକ୍ଷ କଳାକାର ଅଭିନୟ କରିଛନ୍ତି। ସିନେମାଟି ଆସନ୍ତା ମେ 1 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି।
ବହୁତ ସୁନ୍ଦର ଭାବରେ ଏକ୍ସପେରିମେଣ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଅନୁପମ ସରଙ୍କୁ, ବର୍ଷା ମ୍ୟାମ୍କୁ। Thank you for making me part of this beautiful, beautiful film. Multi star cast ଅଛନ୍ତି, ସନୋଜ, ମନ୍ମୟ, ଭୂମିକା, ସାର୍ଥକ, ଦୀପନ୍ୱିତ, ଉମା, ସମସ୍ତେ ସମସ୍ତେ they have given their best. ଗୋଟେ ଅଲଗା ଜାଗାକୁ, ଅଲଗା ଲୋକେସନକୁ ଯାଇକି ଗୋଟେ ଫିଲ୍ମକୁ କମ୍ପ୍ଲିଟଲି ସୁଟ୍ କରିବା ଆଉ କେଉଁ ଜିନିଷର ଗୁଞ୍ଜାଇଶ ନ ରଖିବା, କେଉଁ ଜିନିଷରେ କମ୍ପ୍ରମାଇଜ୍ ହେଇନି ସେଇଟା, ଷ୍ଟାର୍ଟିଂ ଫ୍ରମ୍ the location ହଉ, କଷ୍ଟ୍ୟୁମ୍ ହଉ, ଛୋଟ ଛୋଟ ଟିକି ନିକି ଜିନିଷ, ସବୁ ଜିନିଷରେ କାମ ହେଇଛି। ଆଣ୍ଡ ଆମ୍ ସିଓର ଗୋଟେ କ'ଣ କହିବି, ଗୋଟେ ଓଭରୱେଲମିଂ ରେସ୍ପନ୍ସ ପାଇଁ ମୁଁ ୱେଟ୍ କରିଛି।
ରିଲିଜ୍ ଡେଟ୍ ମଧ୍ୟ ଆନାଉନ୍ସ ହେଇସାରିଛି। ଯେଉଁ ଓଡ଼ିଆ ଦର୍ଶକମାନଙ୍କର ଏତେ ସାରା ଉତ୍କଣ୍ଠା, ଏତେ ସାରା କ୍ୱେଶ୍ଚନ୍ସ ଥାଏ ସବୁବେଳେ ସିନେମାକୁ ନେଇକି, ଓଡ଼ିଆ ସିନେମାର ତାତ୍ପର୍ଯ୍ୟକୁ ନେଇକିନା, ଆପଣମାନେ ଏଇ ସିନେମାରେ ନିହାତି ଭାବରେ ମନ୍ତ୍ରମୁଗ୍ଧ ହେବେ ବୋଲି ଆମେ ଆଶା ବିଶ୍ୱାସ। ଅନୁପମ ସାର୍, ବର୍ଷା ମ୍ୟାମ୍, ନିଶାନ୍ତ ଭାଇ and all the actors, entire technical team, ସମସ୍ତଙ୍କର ଅବଦାନ ରହିଛି ସିନେମାରେ। ଏବଂ ବାକି ଆମେ ଆମ କାମ କରିସାରିଛୁ, ଆପଣମାନଙ୍କ ଉପରେ ଦାୟିତ୍ୱ ରହିଲା ଆପଣମାନେ କେତେ ମାତ୍ରାରେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଉଛନ୍ତି, ସେଇଟା ଆମେ ଏଇ ସିନେମା ଥ୍ରୁରୁ ଜାଣିବୁ।
ଫିଲ୍ମ ମନ୍ତ୍ରମୁଗ୍ଧର ଏହି ନୂଆ ଶୈଳୀରେ ଟିଜର ରିଲିଜ୍ ଦର୍ଶକଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସିଛି। ମେ 1ରେ ସିନେମା ରିଲିଜ୍ ହେବାକୁ ଥିବା ବେଳେ ଦର୍ଶକ ଏହାକୁ ଖୁବ୍ ଭଲ ପାଇବା ଦେବେ ବୋଲି ପୁରା ଟିମ୍ ଆଶାବାଦୀ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।